କଣ ଭାଇମାନେ, ଆପଣମାନେ ଗାଁରେ ହଉଥିବା ଗୋଟେ ଫେଷ୍ଟିଭାଲର ନାଁ ଜାଣିଛନ୍ତି କି, ଯୋଉଥିରେ ଲୋକମାନେ ଯମକୁ ବି ପୂଜା କରନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ମୁଁ ଆଜି ଡ୍ୟୁଟିରୁ ଆସିକି ଚୁପ୍ ଚାପ୍ କି ମନ ଦୁଃଖରେ ଶୋଇପଡ଼ିଥିଲି, କାରଣ ଧାନ ସିଜନ ଟାଇମ୍ ଆସୁଛି ବୋଲିକି ଆମ ମିଲରେ ସବୁଆଡ଼େ ସିସିଟିଭି ଲାଗିଯାଇଛି। ଆଉ ସେଥିପାଇଁ ମୁଁ ଡ୍ୟୁଟିରେ ରହିଥିଲା ବେଳେ ଭିଡିଓ ବନେଇ ପାରିବିନି। ଯାହା ଘରେ ରହିଲା ବେଳେ ବ୍ଲଗ ହବ, ନହେଲେ ଦେଖିବା ଆମର ଏଇ ଛପନ ଆଉ ଲୋଲମକୁ ଧରିକି ଯାହା କଣ୍ଟେଣ୍ଟ କ୍ରିଏଟ୍ କରିବି। ଆଉ ଆରେ ହଁ, କଣ୍ଟେଣ୍ଟରୁ ମନେ ପଡିଲା, ଆଜି ଆମ ଗାଁରେ କାଳେ ଯମରାଜ ଓଷା ଚାଲିଛି, ଆଉ ସେଟା ବି ଆମ ଘର ଆଗରେ। ଆଉ ସେଥିପାଇଁ ବି ନନା ଆସିକି ତାଙ୍କର ପୂଜା ପାଠ ବି ଷ୍ଟାର୍ଟ କରିଦେଲେଣି। ହେଲେ ଆମର ପେଚୁ ଆଉ ଷଣ୍ଡ ତାଙ୍କର ଟ୍ୟୁସନ ପଳେଇଛନ୍ତି। ଭାଇ, ମୁଁ ତ ଏ ଓଷାଟା ବହୁତ ଦିନ ପରେ ଦେଖୁଛି, କାରଣ 2022 ଟୁ ଏ ଓଷାଟା ମୁଁ ଘରେ ରହିକି କେତେବେଳେ ଦେଖିପାରେନି। କେତେବେଳେ କୁଆଡେ ପଳାଇଯାଏ ତାର ଠିକ ଠିକଣା ରୁହେନି। ଆଉ ଆଜି ଯେହେତୁ ମୁଁ ଏ ଓଷାରେ ଅଛି, ସେଥିପାଇଁ ଷଣ୍ଢ ଆଉ ପେଚୁକୁ ଆଣିକି ତାଙ୍କ ସହିତ ଓଷା ଦେଖିବା ପାଇଁ ମୁଁ ପଳେଇ ଆସିଥିଲି ତାଙ୍କ ଟ୍ୟୁସନକୁ, ତାଙ୍କ ଦି ଜଣଙ୍କୁ ଘରକୁ ନେବା ପାଇଁ। ଆଉ ସେମାନଙ୍କୁ ଆଣିଲା ପରେ ଆମେ ସବୁ ମିଶିକି ସେ ପୂଜା ଦେଖିଲୁ। ଭାଇ, ଏ ଓଷା ବାବଦରେ ତ ମତେ ଏତେ କିଛି ଜଣା ନାହିଁ, ହେଲେ ମୋ ବୋଉ ପାଖରୁ ଯାହା ମୁଁ ଶୁଣିବାକୁ ପାଇଲି, ଏ ଓଷାରେ କାଳେ ଯମରାଜଙ୍କୁ ପୂଜା କରନ୍ତି, ଆଉ ସେଟା ବି କେବଳ ମା ମାନେ ତାଙ୍କ ପିଲାମାନଙ୍କ ଦୀର୍ଘାୟୁ ପାଇଁ ପୂଜା କରନ୍ତି। ଆମର ବି ମୋ ବୋଉ ଏ ଓଷାଟା କରାଯାଏ, ହେଲେ ଆଉ କାହିଁ କରୁନି। ଆଉ ଏ ପୂଜାଟା କେବଳ ଗାଁ ରାସ୍ତାରେ ଥିବା ଦୁଇ ଛକିରେ ହୁଏ। ଆଉ ଏ ପୂଜା ସରିଲା ପରେ ସେଠି ପୂଜା ହେଇଥିବା ଯୋଉ ବଜର ଝାଟିକୁ ନେଇକି ସବୁ ମା ମାନେ ତାଙ୍କ ପିଲାମାନଙ୍କ ମୁଣ୍ଡରେ ବାଢାନ୍ତି। ଆଉ ମୁଁ ଆଜି ଏ ଓଷା ପାଖରେ ଥିଲି ବୋଲିକି ମୋ ମୁଣ୍ଡରେ ବି ସେମାନେ ଟିକେ ବାଢେଇ ଦେଲେ। ବାକି ମତେ ତ ଏ ଓଷା ବାବଦରେ ବାସ୍ ଏତିକି ହିଁ ଜଣା ଆଜି। ଯଦି ଆପଣମାନଙ୍କୁ ୟାଠୁ ଅଧିକ କିଛି ଜଣାଥିବ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଆଉ ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।